ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ନୂଆ ରୋଷେଇ କରିବାକୁ ଯାଉଛି। ସେ ହେଲା କୋଳଥ ଡାଲି ପୋଇ ପକେଇ ଡାଲମା କରିବି। କୋଳଥକୁ ମୁଁ ଆଗରୁ ଘଣ୍ଟାଏ ଆଗରୁ ଭିଜେଇକିରି ରଖିଛି। ସେଥିରେ ପଡ଼ିବ ପୋଇ, ବାଇଗଣ, ଆଳୁ, ସାରୁ, ଟମାଟର ପଡ଼ିକିରି ଡାଲମା ହେବ। ଆଉ କୋଳଥଟାକୁ ପ୍ରେସରରେ ପ୍ରଥମେ ସିଝେଇ ଦେବି, ଗୋଟାଏ ହୁଇସିଲ ଦେଇକିରି ସିଝେଇ ଦେବି। ତାପରେ କାଢ଼ିକିରି ପରିବା ପକେଇ ଆଉ ଗୋଟେ ହୁଇସିଲ ଦେବି। ପ୍ରେସରରେ କୋଳଥ ପକାଇଲି। ତା ଦେହରେ ହଳଦୀ ଟିକେ ପକେଇଲି। ଲୁଣ ଦେଇ ସିଝଉଛି। କୋଳଥ ସିଝି ଯାଇଛି। ତା ଦେହରେ ଏସବୁ ପକଉଛି, ଆଳୁ, ବାଇଗଣ, ବାଇଗଣ ପଇରା, ଏ ଆଳୁ, ସାରୁ, ତାପରେ ପୋଇ, ତାପରେ ଟମାଟର ଦେଇକି ଆଉ ଅଳ୍ପ ଟିକେ ଲୁଣ ଦଉଛି। ପରିବା ପକେଇଲି, ଆଉ ଟିକେ ହଳଦୀ ପକଉଛି। ପ୍ରେସର ବନ୍ଦ କରିଦେଇକି ଆଉ ଟିକେ ଆଉ ଗୋଟେ ହୁଇସିଲ ଦବ, ତାପରେ ସିଝିଯିବ। ଡାଲେମା ସିଝିଗଲା, ତାକୁ ବଘାରିବି। ସୋରିଷ ତେଲ ପକେଇଲି। ସୋରିଷ ତେଲ ପକେଇଲି, ତାପରେ 2ଟା ଲଙ୍କା, ତେଜପତ୍ର ଗୋଟେ, ତାପରେ ପଞ୍ଚ ଫୁଟଣ, ଅଳ୍ପ ଟିକେ ଜିରା ପକେଇଲି। ତାପରେ ପିଆଜ ପକଉଛି, କାଟିକି ରଖିଛି। ଖୋଲୁଛି ଡାଲମା। ପିଆଜ ହେଇ ଆସିଲେ ଡାଲମାକୁ ବଘାରୁଛି। ହେଇଗଲା ପୋଇ ଆଉ କୋଳଥ ଡାଲି ଡ଼ାଲମା। ଆକୁ ଭାତରେ ଖାଇପାରିବ ଆଉ ରୁଟିରେ ବି ଖାଇପାରିବ, ବଢ଼ିଆ ଲାଗିବ ଖାଇବାକୁ। ଆ ଦେହରେ ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡ ଦଉଛି। ହେଇଗଲା ଡାଲମା।